କଏଦୀଙ୍କୁ ଜେଲରୁ ଫେରାର ପଛରେ ଜେଲ୍ ସୁପରିଟେଣ୍ଡେଣ୍ଟ ଓ ଜେଲ୍ ଡିଜି। ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ବିରୋଧରେ ଥାନାରେ ଏତଲା ଦେଲେ ବିଜେପି ସାଂସଦ ସୁଜିତ କୁମାର। ସରକାରୀ ଦସ୍ତାବିଜରେ ହେରଫେର, କଏଦୀଙ୍କୁ ଫେରାରରେ ସହଯୋଗ ନେଇ ସାଙ୍ଘାତିକ ଅଭିଯୋଗ। ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଫେରାର ମାମଲାରେ ନୂଆ ମୋଡ଼ ଆସିଛି। ଏ ପ୍ରସଙ୍ଗରେ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର ଥାନାରେ ଦେଇଥିବା ଏତଲା ସମ୍ପୂର୍ଣ୍ଣ ଘଟଣାରେ ନୂଆ ଟ୍ୱିଷ୍ଟ ଆଣିଛି। ଚୌଦ୍ୱାର ସର୍କଲ ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଓଡ଼ିଶା ଜେଲ୍ ଡିଜି ସୁଶାନ୍ତ କୁମାର ନାଥଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି ସୁଜିତ। ଜେଲରୁ ଦୁଇ ହାର୍ଡକୋର କଏଦୀଙ୍କ ଫେରାର ହେବା ପଛରେ ଏମାନେ ସହାୟତା କରିଥିବା ନେଇ ଏଫଆଇଆର୍ରେ ସେ ଉଲ୍ଲେଖ କରିଛନ୍ତି। ଫେରାର ପରେ କଏଦୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନଷ୍ଟ କରିବା, ଦସ୍ତଖତ ଜାଲିଆତି, ଅଫିସିଆଲ ଦସ୍ତାବିଜଗୁଡ଼ିକର ହେରଫେର, ପଦବୀର ଅପବ୍ୟବହାର ନେଇ ଅଭିଯୋଗ କରିଛନ୍ତି ସୁଜିତ। ତେଣୁ ଜେଲ୍ ଡିଜି ଓ ସୁପରିଟେଣ୍ଡେଣ୍ଟଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରି ଏହାର ପୂର୍ଣ୍ଣ ଓ ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସୁଜିତ କୁମାର ଏତଲାରେ ଉଲ୍ଲେଖ କରିଛନ୍ତି। ଏ ମାମଲାରେ ତାଙ୍କର ମଧ୍ୟ ବୟାନ ରେକର୍ଡ କରିବାକୁ ସେ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ଗତବର୍ଷ ଅକ୍ଟୋବର 3 ତାରିଖ ରାତିରେ ଦୁଇ ବିଚାରାଧୀନ କଏଦୀ ରାଜା ସାହାଣୀ ଓ ମଧୁକାନ୍ତ ରଣା ଚୌଦ୍ୱାର ଜେଲରୁ ଫେରାର ହୋଇଥିଲେ। ଏହି ଘଟଣାକୁ ନେଇ ଜେଲର ବରିଷ୍ଠ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ସରକାରୀ ଦସ୍ତାବିଜ ଜାଲିଆତି କରିବା ନେଇ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାର ତଦନ୍ତ ଚୌଦ୍ୱାର ଥାନା ପୋଲିସ କରୁଥିବା ବେଳେ 24 ତାରିଖରେ ସୁଜିତ କୁମାର ଚୌଦ୍ୱାର ଥାନାରେ ଅଭିଯୋଗ କରି ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ଶାସକ ଦଳର ଜଣେ ସାଂସଦ ଏଭଳି ଅଭିଯୋଗ ଆଣିବା ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ଅଡୁଆ ବଢ଼ାଇଛି। ତେବେ ମାମଲାର ତଦନ୍ତ ପରେ ଆଗକୁ କ'ଣ ସତ ସାମ୍ନାକୁ ଆସୁଛି, ଏବେ ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।